ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେ ହେଇଗଲାଣି 9ଟା 15। ଆଉ ମୁଁ ଘରର ସବୁ କାମ ସାରି ସାରିଛି। ଖାଲି ପିଲାମାନେ ଗାଧେଇବେ, ଖାଇବେ ଆଉ ମୁଁ ବି ଟିଫିନ୍ କରିବି। ବାକି ସବୁ କାମ ସରିସାରିଛି। ତ ଆଜିର ପ୍ଲାନିଂ ହେଉଛି, ଆଜି ଆମେ ଯିବୁ ବୀରଗୋବିନ୍ଦପୁର ଦକ୍ଷିଣକାଳୀ। ସେଠି ମୋ ଶାଶୁ ମୋ ପିଲାମାନଙ୍କ ପାଇଁ ମାନସିକ ରଖିଥିଲେ, ଆଉ ତ ସେଥିପାଇଁ ସେ ପୂଜା କରୁଛନ୍ତି। ତ ଆମମାନଙ୍କୁ ସେ କହିଥିଲେ ଆସିବା ପାଇଁ, କିନ୍ତୁ ଆମେମାନେ ଏତେ ଖରା ସକାଶେ ପିଲାମାନଙ୍କୁ ନେଇକି ଯିବୁନୁ କହୁଥିଲୁ। କିନ୍ତୁ ଶାଶୁ ଶ୍ୱଶୁର କହିଲେ, ନାଇଁ, ପିଲାମାନଙ୍କୁ ନେଇକି ଆସ। ତ ଏବେ ପ୍ଲାନିଂ ହେଇଛି, ହଜବେଣ୍ଡ, ମୁଁ, ଦି ପିଲା, ମା ସମସ୍ତେ ଆମେ ଯିବୁ। ତାହେଲେ ଏବେ ମୁଁ ଯାଉଛି, ପିଲାମାନଙ୍କୁ ଗାଧା ପାଧା ସାରିକି ଖୁଆପିଆ କରିବି। ତ ଆପଣମାନେ ବ୍ଲଗ୍ରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଦୁଇ ପିଲାଙ୍କୁ ଖୁଆଇ ଦେଇଛି, ଆଉ ଦୁଇ ଜଣ ଏବେ ଖାଇସାରିଲା ପରେ ଶୋଇପଡ଼ିଲେ। ତ ଗାଧୋଇ ପାଧୋଇ ସାରିଥିଲେ, ତାଙ୍କୁ ଥଣ୍ଡା ଥଣ୍ଡା ଲାଗୁଥିଲା, ଆରାମସେ ସେ ଖାଇ ପିଇକି ଶୋଇପଡ଼ିଲେ। ଆଉ ସେମାନେ ଉଠିଲେ ମୁଁ ତାଙ୍କୁ ରେଡ଼ି କରିବି। ତ ଏବେ ଯାଉଛି, ଫାଷ୍ଟ ମୁଁ ତାଙ୍କ ପାଇଁ ଏଠି ଖିଚିଡ଼ି ବନେଇବି, କାରଣ ସେଠି ସେମାନେ ଖାଇବେ କି ନ ଖାଇବେ ମୁଁ ଜାଣିନି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ତାଙ୍କ ପ୍ରିପାରେସନ୍ କରିକି ନେଇକି ଯାଏ ଯୁଆଡ଼େ ଯାଏ। ତ ତାଙ୍କ ପାଇଁ ଖିଚିଡ଼ି ବନେଇବି ଯାଉଛି, ତାପରେ ମୁଁ ଟିଫିନ୍ କରିବି, ତାପରେ ମୁଁ ରେଡ଼ି ହେବି। ମୁଁ ରେଡ଼ି। ତାହେଲେ ଆପଣମାନେ ବ୍ଲଗ୍ରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ଗୁଡ଼ି ଗୁଡ଼ି ଥିବ। ପିଲାଙ୍କ ଖିଚିଡ଼ି କରିସାରିଲିଣି। ଆଉ ଏଇଟା ଆଜି ଆମର ବରା, ସିଙ୍ଗଡ଼ା, ପିଆଜି, ଏଇଟା ଆମର ଟିଫିନ୍ ଆଜି। ତ ୟାକୁ ମୁଁ ଖାଇସାରିଲା ପରେ ଯିବା ପାଇଁ ରେଡ଼ି ହେବି। ତାପରେ ପିଲାଙ୍କୁ ଟିଫିନ୍ ପ୍ୟାକ୍ କରିବି, ମାନେ ଯେଉଁ ଖିଚିଡ଼ି ବନେଇଛି ସେଇଟା। ତାପରେ ଯାଇକି ପିଲାଙ୍କୁ ରେଡ଼ି କରିବି। ପାଖାପାଖି ଗଲାବେଳକୁ ବୋଧେ 12ଟା ହେଇଯିବ ଲାଗୁଛି। ଦେଇକି କାମ ଛିଣ୍ଡିକି ଆପଣଙ୍କ ସହିତ କଥା ହେଉଛି। ପୁଅର ଖିଚିଡ଼ି ଥଣ୍ଡା ହେଇସାରିଲାଣି, ଏ ଟିଫିନ୍ ଭର୍ତ୍ତି କରିଦେବି ସେଠିକି ନେଇକି ଯିବା ପାଇଁ। ହଜବେଣ୍ଡ ପୂଜା କରୁଛନ୍ତି। ପୂଜା କାମଟା ମୁଁ ତାଙ୍କୁ ଛାଡ଼ି ଦେଇଥିଲି। ବହୁତ ସାରା କାମ ଅଛି, ମୁଁ ପୂଜାଟା ତମେ କରିଦିଅ। ସେଇଟା ଘଣ୍ଟି କ'ଣ କ'ଣ ସବୁ ନେବି ଛୁଆଙ୍କ ପାଇଁ, ସେଇଟା ଏବେ ଛୋଟିଆ ବ୍ୟାଗରେ ପ୍ୟାକ୍ କରୁଛି। ତାର ଖିଚିଡ଼ି ଆଉ ଦୁଇଟା ପାଣି ବୋତଲ, ଦୁଇହଳ ଡ୍ରେସ୍, ଆଉ କେତେ କ'ଣ କାଳେ କ'ଣ ପକେଇଦେବି ଡ୍ରେସ୍ରେ, ଡାଇପର ଚାରିଟା, ୱାଇପ୍ସ, ବାସ୍ ସେତିକି, ଆଉ ଦୁଇ ବୋତଲ ପାଣି, ଏତିକି ନେଇକି ଯିବି। ତ ମୁଁ ଜଲ୍ଦି ଜଲ୍ଦି ରଖିଦିଏ। ଆମେ ବେଶୀ ଟାଇମ୍ ରହିବୁନି, 2, 3, 4 ଘଣ୍ଟା ଭିତରେ ବୋଧେ ଆସିବୁ। 2-3 ଘଣ୍ଟା କି 4 ଘଣ୍ଟା ଭିତରେ ଆସିବୁ। ବେଶୀ ଜିନିଷ କିଛି ଦରକାର ନାହିଁ, ହେଲେ ବି ତ ଛୁଆର ଡାଇପର, ୱାଇପ୍ସ ଏସବୁ ତ ଦରକାର। ଆଉ ମୁଁ ଯୁଆଡ଼େ ଯାଏ, ତାଙ୍କର ଦୁଇ ଜଣଙ୍କ ପାଇଁ ଦୁଇ ହଳ ଡ୍ରେସ୍ଟା ତ ମଷ୍ଟ ମୁଁ ନେଇକି ଯାଏ, ଆଉ କେତେବେଳେ କ'ଣ ପକେଇଦେବେ, ତ ହଇରାଣ ହେବା କଥା। ଏଇଟା ହେଇଗଲା, ଏଇ ବ୍ୟାଗ୍ଟା ଖାଲି ନେବି। ଆଉ ମୁଁ ଏବେ ଯାଉଛି, ମୁହଁ ଫୁହଁ ଧୋଇକି ଟିକେ ରେଡ଼ି ହେବି। ପିଲାଙ୍କୁ ରେଡ଼ି କରିସାରିଲିଣି, ସବୁ ବ୍ୟାଗ୍ ପ୍ୟାକ୍ ସରିଲାଣି। ଗାଡ଼ି ଜଷ୍ଟ ଏଇନା ଆସିକି ପହଞ୍ଚିବ, ଆମେମାନେ ବାହାରିବୁ। ଆମେ ଗାଡ଼ିକୁ ୱେଟ୍ କରିକି ବସିଛୁ।
60 ବର୍ଷା ନିର୍ମସା।
କୁଆଡ଼େ ଗଲେ ସମସ୍ତେ? କିଏ କୋଉଠି ଅଛନ୍ତି? ବୋଉରିକା।
ବୋଉ ଆସୁଛନ୍ତି, ବୋଉ ଆସୁଛନ୍ତି, ବାପା ଆସୁଛନ୍ତି, ଆସୁଛନ୍ତି।
ଧନ, ତ କ'ଣ କରୁଛ? ଗୋଡ଼ରେ ପଡ଼ିଯିବ ବେବି। ନାଇଁ, ଥାଉ।
ଠାକୁର ଯାଏ ନାହିଁ ସେ ଠାକୁର।
ତ ଆମେମାନେ ମନ୍ଦିରରେ ପହଞ୍ଚି ସାରିଲୁଣି ଆଉ ପିଲାମାନେ ଅଛନ୍ତି ବାପା ବୋଉଙ୍କ ପାଖରେ। ନଣନ୍ଦମାନେ ସବୁ ଏଇନେ ଆସିଲେ, ବୋଉ ନଣନ୍ଦ ସବୁ ଏଇନେ ଆସିକି ପହଞ୍ଚିଲେ। ଆଉ ମୁଁ ତାଙ୍କୁ ଦେଖାଇନି, ମୁଁ ଭିତରେ ବସିଛି, ପିଲାମାନେ ସବୁ ବାହାରେ ଅଛନ୍ତି। ଯାଉଛି ତାଙ୍କମାନଙ୍କୁ ଦେଖାହେବି। ହେଲେ ମୋ ଧନ ଆସୁଛି, ଆସୁଛି। ହଁ, ହେଲା ହେଲା ହେଲା। ଏ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଥାଉ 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 ଥାଉ। ବଡ଼ ନମସ୍କାର। ହଁ, ଆଉ ଟିକି ନାନୀ।
ମାଇକ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବେ।
ପଡ଼ିଯିବେ, ପଡ଼ିଯିବେ ଧନ, ପଡ଼ିଯିବେ। ସେ ବୋଉ ପାଖକୁ ଯିବ, ସେ ବୋଉ ପାଖକୁ ଯିବ ବୋଲି କହୁଛି। ଏ ବୋଉ ଧରିପାରିବନି, ଧରିପାରୁଛ ଟି? ଫଟୋ। ପଛପଟେ ସମସ୍ତେ ଅଛନ୍ତି। ଖାଇବା ପିଇବା ଜଷ୍ଟ ଷ୍ଟାର୍ଟ ହେବା ଉପରେ, କିଛି ହେଇନି। ଏଇଠି ମୋ ନଣନ୍ଦ ଆସିଲେଣି।
ହାଇ ଫ୍ରେଣ୍ଡସ୍, ଆପଣ ଆମ ମାଇକ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବେ।
ମୋ ଧନମାନେ ଏଠି ଭୋଗ ଖାଉଛନ୍ତି, ଖିଚିଡ଼ି ଆଉ ଭୋଗ। ଫାଇନାଲି ସବୁ କାମ ଭଲରେ ଭଲରେ ହେଇଗଲା, ସବୁ ଖିଆପିଆ ସରିଗଲା, ସବୁ କାମ ବି ଛିଣ୍ଡିଗଲା। ଆଉ ମୁଁ ମନ୍ଦିର ପାଖରେ ବାହାରେ ବସିଛି, ଗାଡ଼ି ଆଣିବାକୁ ସେ ଭାଇ ଯାଇଛନ୍ତି। ତାପରେ ଏବେ ଆମେ ବାହାରିବୁ, କାରଣ ଘରକୁ ଗଲେ ଏଠି ବହୁତ ଗରମ ହେଉଛି। ଘରକୁ ଗଲେ ପିଲାମାନେ ଟିକେ ରେଷ୍ଟ ନେବେ। ଭାଇ ଯାଇଛି ଗାଡ଼ି ଆଣିବାକୁ। ଏଠି କ୍ୟାଟ୍ ଅଛି କହିଦିଅ, ଆଉ ଡଗ୍ ଅଛି। ଡଗ୍ କେମିତି କରେ? ଭୋ ଭୋ। ପିଲାମାନେ ପୁରା ଗରମରେ ସିଝିଗଲେଣି।
କିଏ ଯିବ? ଏଇଟା ଇଏ ଯିବ। ସେ ତାକୁ ଧରିଲା, ଇଏ ଚାହୁଁଛି ମତେ ଟିକେ ଧରିନାହାନ୍ତି। ତମେ ପଲେଇବନି, ପଲେଇବନି, ବାଇ ବାଇ କରିଦେବ, ପଲେଇବ।
ବାଏ କହିଦିଅ, ବାଏ କହିଦିଅ, ବାଏ।
ଦୁଃଖ ମୁହଁ ଟିକେ କରିଦେଲା, ଟିକେ ଦୁଃଖ ମୁହଁ କରିଦେଲା।
ଦୁଃଖ ମୁହଁ କରିଦେଲା।
ମା ପଲେଇବ, କାନ୍ଦିବୁ। ମୋ ମା ଗଲେ ଗଲା।
କେମିତି କାନ୍ଦିବୁ? ମା ଗଲେ କେମିତି କାନ୍ଦିବୁ?
କେମିତି କାନ୍ଦିବୁ ମା ଗଲେ?
କି ରୋଲ ଶିଖିଛ ରେ?
ବାପା ପଳେଇଲେ କେମିତି କରିବୁ? ବାପା ପଳେଇଲେ କେମିତି କାନ୍ଦିବୁ? ଫଟୋ।
ଇଆଡ଼େ ଦେଖ, ଏଇ ମାମାକୁ ଦେଖ, ଜଲ୍ଦି ମାମାକୁ ଦେଖ।
Hello hello hello.
ସିନ୍ଦୁର ଫିନ୍ଦୁର ବୋଳି ଦେବେ, ତମ ସାର୍ଟ ନଷ୍ଟ କରିଦେବେ।
ବାପା ଗଲେ କେମିତି କାନ୍ଦିବ ଗାଁକୁ?
ବାଏ।
ଲାଇନ୍ ଯଦି ନବୁନି ବାବା ବାବା। ଅଟୋ ପାଖକୁ ଅଟୋ ଅଟୋ।
ହେଲେ ମୋ ପିଲାର ମୁଣ୍ଡ ବାଜିଗଲା କେତେ ଜୋରେ।
ସମସ୍ତେ ନମସ୍କାର।
ରହିଥା ରହିଥା ନା।
ହେଲା ହେଲା, ମୋ ହାତ ସଜା।
ହଁ, କିଏ ଭୁବନେଶ୍ୱର ଯିବ ଚାଲ ଆମ ସାଙ୍ଗରେ। ହେଇଗଲା ହେଇଗଲା ଦିଦି ଦିଦି, ସେତିକି ସେତିକି ଚକଟି ଦେଇ ଗଲେ ଦି ଜଣଙ୍କୁ।
ହଁ, ସେଇଠି ଅଛି, ବୋଉକୁ ଦେଇଥିଲି, ଦେଇ ଦେଇଛି ଥାଳିକି। ଚା ଜାଗା ବାବୁ thank you. ଇଏ ବି ଦେବି, ଛାଡ଼ିବାକୁ ଇଚ୍ଛା ନାହିଁ ଗଲା। ଏଇଠି ଏଇଠି ରଖିଛି। ଏଇଟା ତ ମୋ କୁନି ଦେବୀଟା। ଓ ବାଜିଗଲାଣି।
ଯେମିତିକି ଆପଣମାନେ ଦେଖିଲେ, ଆମେ ଘରକୁ ଆସି ସାରିଲୁଣି। ଆଉ ଖରା ବହୁତ ସକାଶେ ଟିକେ ଟାୟାର୍ଡ଼ ଲାଗୁଛି। ପିଲାମାନଙ୍କୁ ଟିକେ ଚେଞ୍ଜ ଚାଞ୍ଜ କରି ଧୁଆଧୁଇ କରି ତାଙ୍କୁ ଆଗ ଏସି ରୁମ୍ରେ ପୁରେଇ ଦେଲି। ତାପରେ ସେମାନେ ଏସି ରୁମ୍ରେ ଟିକେ ବସିଛନ୍ତି ଶାନ୍ତିରେ। ଏବେ ଟିକେ ଶୋଇପଡ଼ିବେ, କାରଣ ସେ ଦିନ ଯାକ ଶୋଇନାହାନ୍ତି। ଯାହା ଭଗବାନଙ୍କ ଦୟାରୁ ଭଲରେ ଭଲରେ ସବୁ ହେଇଗଲା। ଆଉ ସମସ୍ତେ ଖାଇ ପିଇ ସମସ୍ତେ କିଏ ପୁରୀ ବାହାରିଲେ, ଶାଶୁ ହେରିକା ସମସ୍ତେ ପୁରୀ ପଳେଇଗଲେ, ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଆଉ ବହୁତ ଭଲ ଲାଗିଲା, ଏତେ ଦିନ ପରେ ସମସ୍ତେ ଗେଟ୍ ଟୁଗେଦର୍ ହେଲୁ। ତାପରେ ଠାକୁରଙ୍କୁ ମେନ୍ ଦର୍ଶନ ହେଲା ଆଉ ବହୁତ ଭଲରେ ଭଲରେ ପୂଜା ପାଠ ହେଇ ରୋଷେଇବାସ ସବୁ ହେଇଗଲା। ଆପଣମାନେ କେବେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଯାଇଛନ୍ତି କି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୋତେ କିନ୍ତୁ ସେଇଟା ବହୁତ ଭଲ ଲାଗେ। କିନ୍ତୁ ବହୁତ ଦିନ ପରେ ଆଜି ଯାଇଛି, ବୋଧେ ବାହାଘର ହେଇନଥିଲା, ବାହାଘର ପରେ ମୁଁ ଯାଇନି, ବାହାଘର ଆଗରୁ ହିଁ ଯାଇଥିଲି। ହେଇଗଲାଣି 8 ବର୍ଷ 9 ବର୍ଷ ହେଇଗଲାଣି ଯାଇନଥିଲି। ମୋତେ ବହୁତ ଭଲ ଲାଗେ। ଆଉ ଯାହା ହଉ, ଭଗବାନଙ୍କର ଯେଉଁଦିନ ଡାକରା ଥିବ ସେଦିନ ହିଁ ତୁମେ ଯାଇକି ଦର୍ଶନ କରିବ। ଭଲ ଲାଗିଲା ଆଜି, ମନଟା ବହୁତ ଖୁସି ଲାଗୁଛି। ଯାହା ହଉ, ଗୋଟେ ବହୁତ ଦିନ ପରେ ଆମେ ସେଠିକୁ ଯାଇକି ଦର୍ଶନ କରିପାରିଲୁ। ତ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନେ ଏବେ ଯାଇ ଏ ବ୍ଲଗ୍କୁ ଦେଖୁଛନ୍ତି, ତାହେଲେ I Hope ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଆଜି ପାଇଁ ବ୍ଲଗ୍ରେ ଏତିକି, ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।